ପ୍ରଥମେ ମାନସିଂ ବଜାର ୱାର୍ଡ ନମ୍ବର 5 ସ୍ଥିତ ୟୁପି ସ୍କୁଲ ନିକଟସ୍ଥ ଶିଳାନ୍ୟାସ କରିଥିଲେ, ଯାହାକି କଦରାବାଦ ମନ୍ଦିରଠାରୁ ବଙ୍କା ଖଜୁରୀ ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା। ଦ୍ୱିତୀୟ ବଲାଙ୍ଗୀ କଲେଜ ୱାର୍ଡ ନମ୍ବର 1, 2 ସ୍ଥିତ ବଲାଙ୍ଗୀ କଲେଜ ନିକଟସ୍ଥ ସେଠାରେ ଶିଳାନ୍ୟାସ କରିଥିଲେ, ଯାହାକି ପୁରୁଣା ବାଲେଶ୍ୱର ଓ ବଡ଼ଖୁଣ୍ଟା ସଂଯୋଗ କରୁଥିବା ରାସ୍ତାରୁ ପ୍ରୁଫ ରୋଡ ପର୍ଯ୍ୟନ୍ତ। ତୃତୀୟ ଗୋଳାପୋଖରୀ ଛକ ୱାର୍ଡ ନମ୍ବର 6, 7 ଏବଂ 14 ଗୋଳାପୋଖରୀ ଛକରେ ଶିଳାନ୍ୟାସ ହୋଇଥିଲା, ଯାହାକି ହେମକାପଦା ରୋଡ ଠାରୁ କନକଦୁର୍ଗା ଭାୟା ଉଷାମେଢ଼ ରୋଡ ସଂଯୋଗରେ ରାସ୍ତାଟି ପ୍ରକଳ୍ପ ହେବ। ଚତୁର୍ଥରେ ବଙ୍ଗଶାଳଘାଟ ଛକ ୱାର୍ଡ ନମ୍ବର 11 ଏବଂ 12 କସବା ସ୍କୁଲ ନିକଟସ୍ଥ ଶିଳାନ୍ୟାସ ହୋଇଥିଲା, ଯାହାକି ନୂରପୁର ରୋଡ ଠାରୁ ନିକହ ମହଲ ରୋଡ ଭାୟା ହାଣ୍ଡିଗଲି ଏବଂ କସବା ସ୍କୁଲ ପର୍ଯ୍ୟନ୍ତ। ପଞ୍ଚମରେ ବଡ଼ପୁଲ ଛକ ୱାର୍ଡ ନମ୍ବର 11 ଏବଂ 12 ବଡ଼ପୁଲ ଛକ ନିକଟରେ ଶିଳାନ୍ୟାସ ହୋଇଥିଲା, ଯାହାକି ବାଲେଶ୍ୱର ମ୍ୟୁନିସିପାଲିଟି ରୋଡ ଠାରୁ ବାଲିଘାଟ ରୋଡ ଭାୟା ଦାମୋଦରପୁର ଶ୍ୟାମସୁନ୍ଦର ଦେବ ମନ୍ଦିର ପର୍ଯ୍ୟନ୍ତ। ଷଷ୍ଠରେ ଟାଉନ ହଲ୍ ଛକ ୱାର୍ଡ ନମ୍ବର 14 ଏବଂ 26 ଟାଉନ ହଲ୍ ଛକରେ ଶିଳାନ୍ୟାସ ହୋଇଥିଲା, ଯାହାକି ଖାଦିମ ସୋରୁମ ଠାରୁ ମଣ୍ଡଳ ବଜାର ପର୍ଯ୍ୟନ୍ତ ରାସ୍ତାରେ ପ୍ରକଳ୍ପ ଶିଳାନ୍ୟାସ ହୋଇଥିଲା। ଏଥିରେ ସମସ୍ତ ବିଜେଡି କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ସମସ୍ତ ୱାର୍ଡର ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଯୋଗଦେଇ ଏହି ଶୁଭ ଶିଳାନ୍ୟାସର ପରିପୂର୍ଣ୍ଣ ଏବଂ ଶୁଭ କାମନା କରିଥିଲେ। ବିଧାୟକ ସ୍ୱରୂପ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।